ଛକରେ ବର୍ତ୍ତମାନ ହୋଇଛି ସିରିଜ୍ ଦୁର୍ଘଟଣା। ବର୍ତ୍ତମାନ ଚିତ୍ର ଆମେ ତାଜା ଦେଖାଉଛୁ କିଭଳି ଭାବରେ ମୋ ସହଯୋଗୀକୁ କହିବୁ ବର୍ତ୍ତମାନ ଦେଖେଇବେ କେଉଁଭଳି ଭାବରେ ହେଇଛି। ଦେଖନ୍ତୁ, ପୁରା ତିନୋଟି ଗାଡ଼ି ବର୍ତ୍ତମାନ ଲଗାତାର ଭାବେ ପଛକୁ ପଛ ହୋଇଛି ମାଡ଼ ଏବଂ ଏଥିରେ ଗାଡ଼ିଟି କହିବାକୁ ଗଲେ ସିଧାସଳଖ ଅଧାରୁ ଅଧିକ ଭାଙ୍ଗିଛି। ଗୋଟିଏ ରେଡ୍ କଲର୍ର ଗାଡ଼ି ଏବଂ ଏଠି ଗୋଟେ ଜେନ୍ ଏଷ୍ଟିଲୋ ମଧ୍ୟ ଅଛି, ୟାର ମଧ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ଭାଙ୍ଗିକି ପଛପଟୁ ପୁରା ଚୁରମାର ହୋଇଛି ଏବଂ ୟାର କ୍ଷତିପୂରଣ ମଧ୍ୟ ସେମାନେ ଚାହିଁଛନ୍ତି। ଏବଂ ଆଗକୁ ଆହୁରି କିଛି ଚିତ୍ର ଅଛି, ଆମେ କହିବି ମୋ ସହଯୋଗକୁ ଆଗକୁ ଆସିବେ ଦେଖେଇବେ। ଇଏ ଆଉ ଗୋଟିଏ ଟ୍ରାଭେଲର ଅଛି, ଏଠି ଯାତ୍ରୀମାନେ ମଧ୍ୟ ଅଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କ ସାଙ୍ଗେ କଥା। ମ୍ୟାଡ଼ାମ, କ'ଣ ହେଇଛି ଘଟଣା କହିବେ ଟିକେ?
ଗାଡ଼ି ଠୁଙ୍କି ହେଲା, ଗାଡ଼ି ଆସିକି ବାଡ଼େଇ ହେଲା, କ'ଣ କରିବା?
କେମିତି ହେଲା, କେମିତି ହେଲା, କେମିତି ହେଲା ଏଇଟା?
କେମିତି ଆମେ ଜାଣିପାରିଲୁନି, ଠିକ ମୋ ପଛରୁ ଆସିକି ବାଡ଼େଇ ହେଲା।
ପଛରୁ ଆସିକି ବାଡ଼େଇ ଦେଲା? ନିହାତି ଭାବରେ ଦେଖୁଥିଲେ ବର୍ତ୍ତମାନ ଟ୍ରାଫିକ୍ ଭାଇମାନେ ରାସ୍ତା କ୍ଲିଅର କରୁଛନ୍ତି ଯେଉଁଭଳି ଭାବରେ ଏଠି ଦୁର୍ଘଟଣା ଘଟିଛି ଏବଂ ସିରିଜ୍ ଦୁର୍ଘଟଣା କହିପାରିବା। ଦେଖୁଥିବେ ପୋଲିସ ଭାଇମାନେ ଏଠି ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ରେସ୍କ୍ୟୁ ଟିମ୍ ମଧ୍ୟ ଆସିଛି ଏଠି। ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଭାଙ୍ଗିଛି ଗାଡ଼ି, ଆପଣମାନେ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଏହାର ବୋନେଟ୍ ଭାଙ୍ଗିଛି ଏବଂ ହେଡ଼ଲାଇଟ୍ ମଧ୍ୟ ଭାଙ୍ଗିଛି ଏବଂ ଦୁଇଟି ଆଗରେ ଦୁଇଟି ଗାଡ଼ି ଯାଇଛି ତାହେଲେ ଭାଙ୍ଗିକି ପଛରେ ଆଉ ଦୁଇଟି ଗାଡ଼ି, ଲଗାତାର ଭାବେ ସିରିଜ୍ ଦୁର୍ଘଟଣା। ଏବଂ ଏଥିଲାଗି ଯେଉଁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆମେ।
ପୁରା ଲାଇନ୍ରେ ଆମେ ଅଛୁ, ସେ ଆମେ ଠିଆ ହେଇଛୁ ଆଜ୍ଞା, ଗାଡ଼ିରେ ଠିଆ ହେଇଛୁ, ପଛରୁ ଆସିକି ବହୁତ ସ୍ପିଡ଼ରେ ଗାଡ଼ିକି ବାଡ଼େଇଲେ, ବହୁତ ସ୍ପିଡ଼ରେ ଆସିଛନ୍ତି ଗାଡ଼ିକି, ଏମାନଙ୍କୁ ସବୁ ଗାଡ଼ିକି ବାଡ଼େଇଛନ୍ତି।
କ'ଣ ଆପଣ ଏତେ ସ୍ପିଡ କ'ଣ ପାଇଁ ସେ କ'ଣ?
ସେ ଆଜ୍ଞା କେମିତି ଚଲାଉଥିଲେ ସେମାନଙ୍କୁ ସେଇ ଲୋକକୁ ପଚାରିଲେ ସେ କହିବେ ଯେ ଏତେ ସ୍ପିଡ଼ରେ କାହିଁକି ଆସୁଥିଲେ।
ଏବେ ତ ଆପଣ ଗାଡ଼ି ନଷ୍ଟ ହେଲା, କ'ଣ କରିବେ?
ଆଜ୍ଞା, କେସ୍ କରିବୁ।
ନାଇଁ, ଏବେ ବର୍ତ୍ତମାନ କିଏ ସ୍ପିଡ
ଗାଡ଼ି କ୍ଷତିପୂରଣ ଚାହାନ୍ତି?
ଆଜ୍ଞା, ଆଉ କ୍ଷତିପୂରଣ ଚାହିଁଲେ କେମିତି? ଏଭଳିଆ ଲୋକଙ୍କଠୁ କ୍ଷତିପୂରଣ ଚାହିଁଲେ କେମିତି ହେବ? ଏଭଳିଆ ଲୋକଙ୍କର ଲାଇସେନ୍ସ କ୍ୟାନସଲ୍ କରିବା କଥା, ଏମାନଙ୍କୁ ଜେଲକୁ ପଠାଇବା କଥା। ଆରଟିଓଙ୍କୁ ମୁଁ କହୁଛି ଏ ମାଧ୍ୟମରେ, ପରିବହନ ମନ୍ତ୍ରୀ କି ଏଭଳିଆ ଲୋକଙ୍କୁ ଲାଇସେନ୍ସ ଦେଉଛନ୍ତି କେମିତି? କେଉଁ ଅଫିସର ଲାଇସେନ୍ସ ଦେଉଛି ଏମାନଙ୍କୁ? ଏ ତ ଗାଡ଼ି ଚଲେଇ ଶିଖିନାହାନ୍ତି, ଏମାନେ ଆସୁଛନ୍ତି କ'ଣ ଅନ୍ୟକୁ ମାରିବାକୁ?
ମୋ ବ୍ରେକ୍ଟା କାମ ହିଁ କଲାନି। ଯେତେ ବ୍ରେକ୍ ସ୍ଲୋ 40ରେ ଥିଲା, ବ୍ରେକ୍ ମାରିଲେ ବି ଗାଡ଼ିର ଡିଫେକ୍ଟ ଯୋଗୁଁ ଆମ ଗାଡ଼ିଟା ବ୍ରେକ୍ ହିଁ ହେଲାନି।
ମାନେ ଏପଟେ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ ଯେହେତୁ ଛକ ସ୍ଥାନରେ ଏତେ ଜୋର ଗାଡ଼ି ଆଣିବାର।
ନାଇଁ, ଆପଣ 40, ଓନ୍ଲି 40 କିଲୋମିଟର, 40ରେ ହିଁ ଚାଲିଥିଲା। ତ ଆପଣ ନିଜେ ଟ୍ରାକ୍ କଲେ ବି ଜାଣିପାରିବେ କେତେ ଗାଡ଼ି ଚାଲିଥିଲା। ପୂର୍ବରୁ ବି ଆପଣ ଦେଖନ୍ତୁ।
40ରେ ଥାଇକି ମଧ୍ୟ ଆପଣ ବ୍ରେକ୍ ଧରିଲାନି ବା ଅନ୍ୟ
ହଁ, ଏ ନୂଆ ଗାଡ଼ି, 6 ମନ୍ଥସ୍ ବି ହେଇନି। ତେଣୁ we also care about our car.
ତେବେ ବ୍ରେକ୍ ଫେଲ୍ ହେଲା ଆପଣ କହୁଛନ୍ତି?
ବ୍ରେକ୍ ଫେଲ୍ ହେଇଛି, ଆବସଲ୍ୟୁଟଲି, ଆବସଲ୍ୟୁଟଲି ରାଇଟ୍।
କିନ୍ତୁ ଅଦର୍ସ ଆର୍ ଟେଲିଂ, ସେମାନେ କହୁଛନ୍ତି ଯେ ଆପଣ ଠିକ୍ ଟାଇମ୍ରେ ବ୍ରେକ୍ ଲଗେଇଲେ ନାହିଁ, ସେଥିପାଇଁ କି।
କେମିତି ଆମେ ଲଗେଇବୁନି? ଆମେ 40ରେ ଯଦି ଅଛି, ଆମେ କ'ଣ ଜାଣି ଶୁଣିକି ଗାଡ଼ିଟାକୁ ଇଏ କରିବୁ କି? କାହିଁକିନା I am about concern about our car, କାହିଁକିନା ଆମର ନୂଆ ଗାଡ଼ି। ତ ଆମେ ନୂଆ ଗାଡ଼ି ଚଲାଉଛୁ, 20 ବର୍ଷ ହେଲାଣି ଗାଡ଼ି ଚଲାଉଛୁ।
ନିହାତି ଭାବରେ ଦେଖୁଥିଲେ ପ୍ରତିକ୍ରିୟା ଦେଉଥିଲେ କେଉଁଭଳି ଭାବରେ ରହିଛି ଏଠି। ଅନେକ ଲୋକମାନେ ଏଠି ଦେଖୁଥିବେ ରାସ୍ତାରେ କେଉଁଭଳି ଭାବରେ ଗାଡ଼ିର ସବୁ ଭଗ୍ନାଂଶ ପଡ଼ିଛି। ଏଠି କିଛି ଗାଡ଼ିର ହେଡ଼ଲାଇଟ୍, ବ୍ୟାକ୍ ଟେଲ୍ ଲ୍ୟାମ୍ପ ଇତ୍ୟାଦି ଅନେକ ଜିନିଷ ପଡ଼ିଛି ଏବଂ ଇଏ ପ୍ରକାର ଚିତ୍ର ବର୍ତ୍ତମାନ ଅଛି ପାୱାର ହାଉସ୍ ଛକରେ। ଏକ ପ୍ରକାର ଜାମ୍ ହୋଇଛି, ବର୍ତ୍ତମାନ ପୁଲିସ ଭାଇମାନେ କଣ୍ଟ୍ରୋଲ କରୁଛନ୍ତି। ପୁଲିସ ଆସି ଏଠି ନିୟନ୍ତ୍ରଣ କରୁଛି, ଯେଉଁ ଭିଡ଼କୁ ନିୟନ୍ତ୍ରଣ କରୁଛି ଏବଂ ଯିଏ ରହିଛନ୍ତି, ଯଦି ଆ ଭିତରେ ଜଣେ କିଏ ଆହତ ହୋଇଥିବା କଥା ସାମ୍ନାକୁ ଅଛି ଏବଂ ମେଡ଼ିକାଲାଇଜ୍ ବୋଧ ହୁଏ ତାଙ୍କୁ କରାଯାଇଛି। ଇଏ ରହିଛି ବର୍ତ୍ତମାନ ଚିତ୍ର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।